ସରଗରମ ହେଉଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ମଙ୍ଗଳବାର ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ସ୍ମୃତି ଇରାନୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପମାନିତ କରିବା ସହ ରାହୁଲ ଗାନ୍ଧୀ ଓବିସି ସମ୍ପ୍ରଦାୟକୁ ମଧ୍ୟ ଅପମାନ କରିଛନ୍ତି। ପ୍ରଧାନମନ୍ତ୍ରୀ ସର୍ବଦା କହିଛନ୍ତି ଯେ ତୁମେ ଯେତେ ଚାହିଁବ ମୋତେ ଅପମାନିତ କରିପାରିବ, କିନ୍ତୁ ଦେଶକୁ ଅପମାନ କର ନାହିଁ। ସ୍ମୃତି ଇରାନୀ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତିଛବିକୁ ଆକ୍ରମଣ କରିବା ପାଇଁ ରାହୁଲ ଗାନ୍ଧୀ ବିଦେଶରେ ମିଛ କହିଥିଲେ, ଦେଶରେ ମିଛ କହିଥିଲେ, ସଂସଦରେ ମିଛ କହିଥିଲେ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସୁପ୍ରିମକୋର୍ଟଙ୍କ ଆଗରେ ନାକ ରଗଡ଼ି କ୍ଷମା ମାଗନ୍ତି, ହେଲେ ଆଜି ଭୟଭୀତ ନ ହେବାର ଅଭିନୟ କରୁଛନ୍ତି। ଏଥିସହ ସ୍ମୃତି ଇରାନୀ ମଧ୍ୟ ରାହୁଲ ଗାନ୍ଧୀଙ୍କ ଏକ ପତ୍ରିକାକୁ ଦେଇଥିବା ସାକ୍ଷାତକାର ବିଷୟରେ ଉଲ୍ଲେଖ କରିଛନ୍ତି। ଇରାନୀ କହିଛନ୍ତି, ରାହୁଲ ସାକ୍ଷାତକାରରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶକ୍ତି ହେଉଛି ତାଙ୍କର ପ୍ରତିଛବି ଏବଂ ରାହୁଲ ଗାନ୍ଧୀ 4 ମେ 2019ରେ ଏକ ମାଗାଜିନ୍ ସାକ୍ଷାତକାରରେ ଶପଥ ନେଇଥିଲେ ଯେ ପ୍ରତିଛବି ନଷ୍ଟ ନ ହେବା ପର୍ଯ୍ୟନ୍ତ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଛବି ଉପରେ ଆକ୍ରମଣ ଜାରି ରଖିବି। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।